ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ବହୁତ କମ୍ ଜିନିଷରେ ଆଉ ବହୁତ ଜଲ୍ଦି ୟାକୁ ବନେଇ ପାରିବେ ଆଉ ଖାଇବାକୁ ତ ଅତି ସୁଆଦିଆ ଲାଗେ। ତ ଚାଲନ୍ତୁ ଦେଖିନେବା ରେସିପି। ଏଇ ଭେଣ୍ଡି ଭଜା ପାଇଁ ମୁଁ ଏଇଠି 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ଧୋଇକି ଭଲ ଭାବରେ ତାକୁ ପୁରା ଶୁଖିଲିଆ କରିଦେବେ, ଯେମିତି ଟିକେ ବି ପାଣି ନ ରହିବ। ଆଉ ତାପରେ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେବେ। ଗୋଟେ ମିଡିୟମ ସାଇଜ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇ ନେବା। ଆଉ ଏବେ ଗୋଟେ ଗ୍ୟାସରେ ପ୍ୟାନ୍ ବସେଇକି 4 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଗରମ ହେଲେ ପକେଇବା ଦୁଇଟା ଶୁଖିଲା ଲଙ୍କା ଆଉ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ ୟାକୁ ଫୁଟିବାକୁ ଦବା। ତାପରେ କାଟିକି ରଖିଥିବା ପିଆଜ ଆଉ ଭେଣ୍ଡିକୁ ସବୁ ପକେଇଦବା ଆଉ ଭଲରେ ସବୁ କିଛିକୁ ଟିକେ ମିଶେଇଦବା। ଗ୍ୟାସର ଆଞ୍ଚକୁ ପୁରା କମରେ ରଖିବା। ଏବେ ପକେଇବା 1 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ସବୁ କିଛିକୁ ଭଲରେ ଟିକେ ମିଶେଇଦବା। ଭେଣ୍ଡିକୁ ପୁରା କମ ଆଞ୍ଚରେ ହିଁ ମଝି ମଝିରେ ଚଲେଇକି ଆମେ ଭାଜିବା, ଯେତେ ପର୍ଯ୍ୟନ୍ତ କି ଭେଣ୍ଡିଟା ଭଲ ଭାବରେ ସିଝିକି ହାଲକା ହାଲକା ବ୍ରାଉନ କଲର ନ ହେଇଯାଇଛି। ଭେଣ୍ଡିକୁ ପୁରା ଖୋଲାରେ ହିଁ ଭାଜିବେ, ବିଲକୁଲ ବି ଘୋଡ଼େଇକି ୟାକୁ ଭାଜିବେନି ଆଉ ମଝି ମଝିରେ ଚଲଉଥିବେ, ତାକି ଇଭେନଲି ସବୁଆଡୁ ଏଇଟା ଭଲରେ ଭାଜି ହବ। ଏଠି କିଛି ସମୟ ପରେ ଦେଖିପାରୁଥିବେ ଭେଣ୍ଡିଟା ଭଲ ଭାବରେ ସିଝିଗଲାଣି ଆଉ ହାଲକା ହାଲକା ଟିକେ କଲର ଚେଞ୍ଜ ହେଇକି ବ୍ରାଉନ ବି ହେଇଗଲାଣି। ଭେଣ୍ଡିଟା ଏଇ ଷ୍ଟେଜ ଆସିଲା ଯାକେ ଭାଜିବେ ଆଉ ତାପରେ ପକେଇଦବା ଏଥିରେ 2 ଟି ସ୍ପୁନ୍ ଛେଚା ରସୁଣ। ଭଲରେ ଗୋଳେଇ ଦବା ଆଉ କମ୍ ଆଞ୍ଚରେ ହିଁ ଆଉ କିଛି ସମୟ ଆମେ ଭାଜିବା, ତାକି ରସୁଣଟା ଟିକେ ବ୍ରାଉନ କଲର ହେଇଯିବ। ଏଇ ଟାଇମରେ ଲଗାତାର ଚଲେଇ ଚଲେଇକି ଭାଜିବା। କିଛି ସମୟ ପରେ ରସୁଣ ଗୁଡ଼ାର କଲର ଚେଞ୍ଜ ହେଇକି ପୁରା ବ୍ରାଉନ ହେଇଗଲାଣି ଆଉ ଭେଣ୍ଡି ଗୁଡ଼ା ବି ବଢ଼ିଆ ସେ ବ୍ରାଉନ ବ୍ରାଉନ ହେଇକି ଭାଜି ହେଇଯାଇଛି। ଗ୍ୟାସର ଆଞ୍ଚ ବନ୍ଦ କରିଦେବା ଆଉ ରେଡି ଆମର ଭେଣ୍ଡି ଭଜା। ଏଇ ଭେଣ୍ଡି ଭଜାର ଗୋଟେ ବହୁତ ବଢ଼ିଆ ବାସ୍ନା ସାଙ୍ଗରେ ବଢ଼ିଆ ଟେଷ୍ଟ ବି ଥାଏ, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।